ଛାତ୍ରଛାତ୍ରୀଙ୍କ ଦ୍ୱାରା ବେଦପାଠ। କୁନି କୁନି ଛାତ୍ରଛାତ୍ରୀଙ୍କ ବେଦପାଠରେ କମ୍ପିତ ହେଉଛି ବିଦ୍ୟାଳୟ ପରିସର। ଶୁଣି ନିଅନ୍ତୁ ଥରେ ଏହି ବେଦପାଠ। ବିଭିନ୍ନ ପୂଜା ମଣ୍ଡପ, ଧର୍ମପୀଠରେ ବେଦପାଠ ହୁଏ। ଯଜ୍ଞ ହେଉ ବା ଶାସ୍ତ୍ରୀୟ କାର୍ଯ୍ୟକ୍ରମରେ ବ୍ରାହ୍ମଣ ଓ ପଣ୍ଡିତମାନଙ୍କ ଦ୍ୱାରା ଅନେକ ସ୍ଥାନରେ ବେଦପାଠ ହୁଏ ଏବଂ ମନ୍ତ୍ରଧ୍ୱନି କରାଯାଏ। କିନ୍ତୁ ଏମିତି ଏକ ବିଦ୍ୟାଳୟ ଅଛି, ଯେଉଁଠି ପାଠପଢ଼ା ସହ ଛାତ୍ରଛାତ୍ରୀମାନେ ଅନର୍ଗଳ ଏବଂ ନିର୍ଭୁଲ ଭାବରେ କରୁଛନ୍ତି ବେଦପାଠ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବାଲିଖଣ୍ଡ ଓମ୍ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ରଛାତ୍ରୀଙ୍କ କଥା। ଶିକ୍ଷକମାନଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟରେ ପାଠ ପଢ଼ାଇବା ସହ ଏମାନଙ୍କୁ ବେଦପାଠ, ବିଭିନ୍ନ ପ୍ରକାର ଭଜନ ଏବଂ ଯୋଗ ଶିକ୍ଷା ଦିଆଯାଉଛି।
ଆମ ସ୍କୁଲରେ ମୁଁ ଯେଉଁଦିନ ଠାରୁ ପଢ଼ୁଛି, ମିନିମମ୍ 6-7 ବର୍ଷ ହେଲା ବେଦ ଉଚ୍ଚାରଣ କରାହେଉଛି। ମୋତେ ବେଦ ଶିଖା ହେଇଛି, ସବୁ ଛୁଆଙ୍କୁ ମଧ୍ୟ ବେଦ ଶିଖାଯାଉଛି। ବେଦରେ ବହୁତ ପ୍ରକାର ମତଲବ ତା'ର ଥାଏ ଯେ ଆମ ପୂଜ୍ୟ ସାର୍ ସନାତନ ସାର୍ ଆମକୁ ଶିଖାଉଛନ୍ତି। ଆଉ ତାଙ୍କ ସହିତ ଜଣେ ମ୍ୟାମ୍ ଅଛନ୍ତି, ସୀମା ମ୍ୟାମ୍। ବେଦ ଗାନ କରିବା ପାଇଁ ଆମେ ବହୁତ ଗୁଡ଼ିଏ ଡିଷ୍ଟ୍ରିକ୍ଟ ଯାଇସାରିଲୁଣି, ଯେମିତି
ଆମର ସବୁଦିନ ସକାଳେ ଏଠି ୟୋଗା ହେଉଛି ବିଫୋର୍ the school. And ଏଠି ଆମେ ଏଠୁ ଯାଇ state level, district level, national level ସବୁଆଡ଼େ ଆମେ ଯାଇ ୟୋଗା ଖେଳିକି ଆସିଛୁ। ଏବଂ ମୁଁ ନିଜେ ଷ୍ଟେଟ୍ ଲେବୁଲ୍ ୟୋଗା ଚାମ୍ପିଅନସିପ୍ 2021ର ଗୋଲ୍ଡ ମେଡ଼ାଲିଷ୍ଟ ଥିଲି। ତେଣୁ ୟୋଗା ଦ୍ୱାରା ଆମେ ଫାଷ୍ଟ ମେଣ୍ଟାଲି, ଫିଜିକାଲି, ସୋସିଆଲି ଏବଂ ଇକୋନୋମିକାଲି ଆମେ ଷ୍ଟ୍ରଙ୍ଗ ରହିପାରିବା।
ପିଲାମାନଙ୍କ କହିବା ଅନୁଯାୟୀ ବିଦ୍ୟାଳୟରେ ସପ୍ତାହକୁ ଗୋଟିଏ ଦିନ ଛାତ୍ରଛାତ୍ରୀମାନଙ୍କୁ ବେଦ ଶିକ୍ଷା ଦିଆଯାଉଛି। ନମକମ୍, ଯମକମ୍, ଗଣପତି ପ୍ରାର୍ଥନା, ମେଧାସୁକ୍ତମ, କ୍ଷମା ପ୍ରାର୍ଥନା ଆଦି ବିଭିନ୍ନ ପ୍ରକାର ବେଦପାଠ ଶିକ୍ଷା ଲାଭ କରି ଚର୍ଚ୍ଚାରେ ଅଛନ୍ତି ଓମ୍ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ପିଲାମାନେ। ଅନେକ ସ୍ଥାନରେ ଏହି କୁନି କୁନି ପିଲାମାନେ ଯାଇ ସେଠାରେ ବେଦପାଠ କରି ଅନେକ ସୁନାମ ଅର୍ଜନ ମଧ୍ୟ କରିଛନ୍ତି।
ମୁଁ ଏଠି 6 ବର୍ଷ ହେଲାଣି ବେଦ ଶିଖିଲିଣି। ମୋ ମାଇଣ୍ଡ ସାର୍ପ ରହୁଛି, ଆମେ ଭଲସେ ପାଠ ପଢ଼ିପାରୁଛୁ, ଆମେ ବେଦ ବୋଲୁଛୁ ପୁରା ଫ୍ରିକୁଏଣ୍ଟଲି। ଯେମିତିକି ଆମ ସ୍କୁଲରେ ସମସ୍ତଙ୍କୁ, ଛୋଟ ଛୋଟ ଛୁଆମାନଙ୍କୁ ଏବେ ବି ବେଦ ଶିଖାଯାଉଛି। ଆମ ସମସ୍ତଙ୍କୁ ବି ସୋମବାର ଦିନ ବେଦ ଶିଖାଯାଉଛି ଲାଷ୍ଟ 2ଟା ପିରିୟଡ଼ରେ। ସେମାନେ ବି ଆମ ଭଳିଆ ଯେମିତିଆ ଫ୍ରିକୁଏଣ୍ଟଲି ୟୋଗା ବୋଲିପାରିବେ।
ଭଜନ ବୋଲିବା ଦ୍ୱାରା, ଭଜନ ହେଉଛି ଭଗବାନଙ୍କୁ ସ୍ମରଣ କରିବାର ଏକ ସହଜ ମାଧ୍ୟମ। ଭଜନ ବୋଲିବା ଦ୍ୱାରା ଆମ ମନରେ ନକାରାତ୍ମକ ଚିନ୍ତାଧାରା ସବୁ ଦୂର ହୋଇଥାଏ ଏବଂ ଆମ ହୃଦୟକୁ ସକାରାତ୍ମକ ଚିନ୍ତାଧାରା ପ୍ରଦାନ କରିଥାଏ।
ଅନ୍ୟପଟେ ଏହି କୁନି କୁନି ପିଲାମାନଙ୍କୁ ବେଦପାଠ ସହିତ ଯୋଗ ଏବଂ ଭଜନ ମଧ୍ୟ ଶିଖାଯାଉଛି। ଯୋଗରେ ସେମାନେ ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରରେ ଖେଳରେ ଭାଗ ନେଇ ସଫଳ ହେବା ସହ ସ୍ୱର୍ଣ୍ଣ ପଦକ ମଧ୍ୟ ହାସଲ କରିଥିବା ଜଣାପଡ଼ିଛି। ପିଲାମାନଙ୍କ କହିବା ଅନୁଯାୟୀ ବେଦପାଠ ଏବଂ ଯୋଗ କରିବା ଦ୍ୱାରା ସେମାନେ ସୁସ୍ଥ ସବଳ ରହିବା ସହ ସେମାନଙ୍କ ଦେହର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ, ମସ୍ତିଷ୍କ ସ୍ଥିର ରହେ, ପାଠ ଖୁବ୍ ଶୀଘ୍ର ମନେ ରହିଯାଏ ଏବଂ ପାଠ ପଢ଼ିବାକୁ ସେମାନଙ୍କର ଆଗ୍ରହ ମଧ୍ୟ ବଢ଼ିଥାଏ।